କଳାହାଣ୍ଡି ଜିଲ୍ଲା କେସିଙ୍ଗା ଆର୍ଏମ୍ସି ପ୍ରାଙ୍ଗଣରେ ବିଜୁ ଜନତା ଦଳ ପକ୍ଷରୁ ସଭାନେତ୍ରୀ କଲ୍ୟାଣୀ ନାୟକଙ୍କ ନେତୃତ୍ୱରେ ଏକ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଉପସ୍ଥିତ ମହିଳାମାନେ କେସିଙ୍ଗା ବୁଡାଡଙ୍ଗର ମନ୍ଦିରରୁ ଏକ ବିରାଟ ପଟୁଆରରେ ଆର୍ଏମ୍ସି ପ୍ରାଙ୍ଗଣରେ ପହଞ୍ଚିବା ପରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡି ସାଂସଦ ଅର୍କ କେଶରୀ ଦେଓ, ବିଧାୟକ ଅନାମ ନାଏକ ପ୍ରମୁଖ ଯୋଗଦେଇ ବିଜେଡି ସରକାରର ବିଭିନ୍ନ ଜନହିତକର ଯୋଜନା ଉପରେ ଆଲୋକପାତ କରିବା ସହିତ କେନ୍ଦ୍ର ସରକାରଙ୍କ ଜନସ୍ୱାର୍ଥ ବିରୋଧୀ କାର୍ଯ୍ୟକଳାପ ଉପରେ ଅଭିଭାଷଣ ପ୍ରଦାନ କରିଥିଲେ।
ଏବଂ ଐତିହାସିକ ଏହି ସମାବେଶ କେସିଙ୍ଗା ଅଞ୍ଚଳ ପାଇଁ ଗୋଟେ ବାର୍ତ୍ତା ଯିବ ଯେ ମହିଳାମାନେ ଆଜି ଜାଗୃତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଯୋଜନା କରିଛନ୍ତି, ବିଶେଷ କରି ମାଆମାନଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ ଯୋଜନା ଯେ ଦ୍ୱାରା 7 ଲକ୍ଷ ଟଙ୍କା ଯେ ବୀମା ଯୋଜନା ରାଶି କରିଥିବାରୁ ମାଆମାନେ ସ୍ୱତଃପ୍ରବୃତ୍ତ ଭାବରେ ଆଜି ହଜାର ହଜାର ସଂଖ୍ୟାରେ ଯୋଗଦାନ ଦେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜ୍ଞାପନ କରୁଛି।
ପ୍ରକୃତ କଥା ହେଲା ଯେ ଆମର ସରକାର ସବୁବେଳେ ଚେଷ୍ଟା କରୁଛେ ନାରୀକେ ସମ୍ମାନ ଦେବାକେ। ସବୁବେଳେ ଆମେ ଗୋଟେ ନାରା ଦେଇ ଆସିଛୁ ଯେ ନାରୀକେ ସମ୍ମାନ, ଗାଁକୁ କାମ। ଆଉ ଏଇ ନାରାରେ ଆମେ ସବୁବେଳେ ଚେଷ୍ଟା କରୁଛୁ। ଆଉ ଆମର ସରକାର ସବୁବେଳେ ଚେଷ୍ଟା କରୁଛେ, ନୂତନ ଯୋଜନା ସବୁ କରୁଛେ, କିପରି ଭାବରେ ଆମର ଲୋକ ସୁରକ୍ଷିତ ହେଇପାରିବେ। ସେଥିପାଇଁ ସୁରକ୍ଷା ଯୋଜନା ବି କଡ଼ା ଆକାରରେ କରାଯାଇଛେ। ପୋଲିସ ମାନକେ ଇନଷ୍ଟ୍ରକ୍ସନ୍ ଦିଆଯାଉଛି। ସବୁ ଜାଗାରେ ଆମେ ଚେଷ୍ଟା କରୁଛନ୍, ଆମର ସରକାର ସବୁବେଳେ କାର୍ଯ୍ୟରତ କି ଆମର ମହିଳାମାନଙ୍କର ପ୍ରକୃତ ସମ୍ମାନ ରହିପାରବା।
କେସିଙ୍ଗାରୁ ମହମ୍ମଦ ଆଗାଜନ, ଓଡ଼ିଶା ଟାଇମ୍ସ।